କଙ୍ଗନାଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା, କହିଲେ ଗୋମାଂସ ଭକ୍ଷଣକାରୀଙ୍କୁ ଟିକେଟ୍ ଦେଉଛି ବିଜେପି। ଏ ନିକଟରେ ବଲିଉଡ ରାଜନୈତିକ ମଇଦାନରେ ପ୍ରବେଶ କରିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। କିନ୍ତୁ ବର୍ତ୍ତମାନ ସେ କ୍ରମାଗତ ଭାବରେ ବିରୋଧୀ ଦଳର ଟାର୍ଗେଟରେ ଅଛନ୍ତି। କଙ୍ଗନା ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତେବେ କିଛିଦିନ ପୂର୍ବେ କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେତ କଙ୍ଗନାଙ୍କ ଉପରେ ବିବାଦୀୟ ବୟାନ ଦେଇଥିଲେ। ଏବେ ଯାହାକୁ ଦୋହରାଇଛନ୍ତି କଂଗ୍ରେସ ନେତା ବିଜୟ ୱାଡେଟିୱାର। ସେ ମଧ୍ୟ କଙ୍ଗନାଙ୍କ ଗୋମାଂସ ଖାଇବା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ବିଜୟ କହିଛନ୍ତି ଯେ ବିଜେପି ଏମିତି ଜଣେ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି, ଯିଏ ଗୋମାଂସ ଖାଇବାକୁ ପସନ୍ଦ କରନ୍ତି। ସେ ନିଜେ ତାଙ୍କ ପୁରୁଣା ସାକ୍ଷାତକାରରେ ଏହାର ଖୁଲାସା କରିସାରିଛନ୍ତି ଏବଂ ବର୍ତ୍ତମାନ ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ବିଜୟ ୱାଡେଟିୱାର ହେଉଛନ୍ତି ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳର ନେତା। ବିଜୟଙ୍କର ଏଭଳି ବୟାନ ପରେ ସୋସିଆଲ ମିଡିଆରେ କଙ୍ଗନାଙ୍କ ଗୋମାଂସ ବିବାଦ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେପଟେ ଅନେକ ବିଜେପି ନେତା ଏହାର ବିରୋଧରେ ସ୍ୱର ଉଠାଇବା ସହ ବିଜୟଙ୍କୁ ଉପଯୁକ୍ତ ଜବାବ ମଧ୍ୟ ଦେଇଛନ୍ତି। ତେବେ ବିଜେପି ନେତାଙ୍କ କହିବା ଅନୁସାରେ ବିଜୟଙ୍କ ବୟାନ କଂଗ୍ରେସର ଖରାପ ମାନସିକତାକୁ ଦର୍ଶାଉଛି। ଏହା କଂଗ୍ରେସର ମଇଳା ସଂସ୍କୃତିର ପ୍ରତିବିମ୍ବ। ଆମ ସହିତ ଲଢ଼ିବା ପାଇଁ ସେମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ଏଭଳି ପ୍ରସଙ୍ଗ ଆଣୁଛନ୍ତି। ତେବେ ଦେଖାଯାଉ ବଲିଉଡରୁ ରାଜନୈତିକ ମଇଦାନକୁ ଓହ୍ଲାଇଥିବା କଙ୍ଗନା ରଣାୱତଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।